Hi guys, welcome to my YouTube channel Bikash ନାଇଁ ଜନସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ଆମେ ଯାଉଛୁ କୋଣାର୍କ ବୁଲିବାକୁ। ଆଉ ଗୁଡୁ ଏଇଠି ଆକାଶ ଏପଟେ କିଣୁଛି। ଆମେ ଯାଉଛୁ ଭୋଜି କରିବାକୁ କୋଣାର୍କ। ଗୋଟେ ଫିଷ୍ଟ ଆମର ହେଉଛି। ପର ହେଡ଼ 1000 ଟଙ୍କା ପକେଇ ଦେଇଛନ୍ତି। ଆଉ ପିଲାଟା ବହୁତ ମନ ଦୁଃଖ, ସକାଳୁ ସକାଳୁ ଆସି ଘଣ୍ଟେ 2 ଘଣ୍ଟା ଆଗରୁ ବଇଛି। ଆକାଶ ବର୍ତ୍ତମାନ ଆଣିବାକୁ ଯାଉଛି ବେଗୁନିଆ ବଜାର। ବର୍ତ୍ତମାନ ଆମେ ବେଗୁନିଆ ବଜାରରେ ଠିଆ ହେଇଛୁ। ଆଜି ଭାଇ ଥଣ୍ଡା ପିଆ, ଥଣ୍ଡା ପିଆ। ଆଉ ଆଜି ରୋଡ ପୁରା ଜାମ୍ ଅଛି ବହୁତ, ବାଡ଼େଇ ଦେବେ ରେ ଯେମିତି ହଉଛନ୍ତି। ଦେଖ ଏ ବରା ଫରା ଖାଇକି ଟୋକା ପେଟ ପେଟ ଗ୍ୟାସ୍ ହେଇ ତା ଝାଡ଼ା ଫାଡ଼ା ଉପରେ ପୁରା ହେଇଗଲାଣି। କରିବା ପାଇଁ ଏବେ ଆମର ଗୋଟେ ଚିକେନ କଟା ହବ। ଚିକେନ କାଉଣ୍ଟର ପାଖକୁ ପଳେଇ ଆସିଛୁ ଆମେ। Rudrani egg and chicken centre. ଆମ ରୁଦ୍ରାଣୀ ଏଗ୍ ଚିକେନ ସେଣ୍ଟରରେ କଟା ହବ ଚିକେନ। ଆମେ ଏବେ ସାଙ୍ଗମାନେ ଯାଉଛୁ କୋଣାର୍କ ମେରେନ୍ ଡ୍ରାଇଭ୍ରେ। ମେରେନ୍ ଡ୍ରାଇଭ୍ରେ ଆମ ଭାଇ ଗାଡ଼ି ଚଲାଉଛନ୍ତି, ଆମେ ଯାଉଛୁ ଏବେ। ଏଇଟା ସାଇଡ଼୍ରେ ସି ବିଚ୍। ଆଉ ଆମର ଟିକୁନ ଏବେ ନାଚିବ, ଦେଖିବା ଆସ। ଟିକୁନ ଟିକେ ନାଚ ଆରମ୍ଭ ହେଇଯାଉ। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ରାମଚଣ୍ଡୀରେ। ବର୍ତ୍ତମାନ ଦେଖ କେତେ ଗହଳି ହେଇଛି, ମାନେ ଏତେ ଗହଳି ଯେ କହିବାର ନାହିଁ। ଜାମ୍ ପୁରା ରୋଡ଼, ଦି ସାଇଡ଼୍ରେ ଗାଡ଼ି ପାର୍କିଂ ହେଇଛି। ଆମେ ମଝିରେ ଯାଉଛୁ, ଗାଡ଼ି ଆଗରୁ ଆଉଛି, ପଛରେ ଆସୁଛି, ଆମେ ଯାଉଛୁ ଏବେ। ଦେଖ, ମୁଁ ଆଗକୁ ଜୁମ୍ କରି ଦେଖାଉଛି କେତେ ଗହଳି ଦେଖ ଆଗରେ ହେଇଛି। ଏଇଟା ହେଉଛି ମେନ୍ ପଏଣ୍ଟଟା, ରାମଚଣ୍ଡୀଙ୍କ ଆଗ ସାମ୍ନା।
ରୋଷେଇ ଫୋଷେଇ ଆରମ୍ଭ ହେଲା ଜଷ୍ଟ ଏବେ। ଆଉ ଗୁଡୁ ଆମର ବାବା କୁଆଡ଼େ ଧରିକି ଆସୁଛନ୍ତି। ଆଉ ଆମର ରୋଷେଇ ଫୋଷେଇ ସରିବ 4ଟା 5ଟା ହେଇଯିବ ସରିଲା ବେଳକୁ ଖାଇ ପିଇ। ଆଉ ଦେଖିବା ଆଗକୁ କ'ଣ ହେଉଛି। ଆଉ ଏଟା ଚାଲିଛି ପୁରା ପିକନିକ୍ ପୁରା କହିବାର ନାହିଁ, ଜାଗା ନାହିଁ କୋଉଠି ପଦାକୁ କୋଉଠି କୋଉଠି ଜାଗା ଅଛି, ନହେଲେ କୋଉଠି ଜାଗା ନାହିଁ, ପୁରା ଫିଲଅପ୍ ଚାରିଆଡ଼େ ପୁରା। ଆମେ ତ ଏଇଠି ଗୋଟେ ଜାଗା ଆସୁ ତର ବସେ ବନେଇଛୁ। ଆଉ ଏଇ ଭୋଜିମୟ ପୁରା ଚାରିଆଡ଼େ, କୁଆଡ଼େ ଜାଗା ନାହିଁ। ଦେଖ ଏରିଆଟା ଭୋଜି, ମୁଁ ଚାରିଆଡ଼େ ଦେଖାଉଛି ପୁରା ବୁଲେଇକି ପୁରା କ୍ୟାମେରାରେ, ଚାରିଆଡ଼େ ଭୋଜି। ଏଇଠି କିଛି ଜାଗା ଖରା ଅଛି ବୋଲି ଲୋକମାନେ କିଛି କରୁନାହାନ୍ତି ରୋଷେଇ ଭୋଜି, ନହେଲେ ଚାରିଆଡ଼େ ହିଁ ଭୋଜିମୟ, ଆଉ କୁଆଡ଼େ ଯାଇ ହବନି, ଜାଗା ହିଁ ନାହିଁ ଟୋଟାଲ। ଭାଇମାନଙ୍କ ଦେଖ କେମିତି ଚାଲିଛି।
ଆମେ ଯାଉଛୁ ପଛପଟକୁ, ରାମଚଣ୍ଡୀ ମାଆଙ୍କର ପଛପଟେ ଗୋଟେ ନଈ ଅଛି, ସେ ନଈକି ଆମେ ଯାଉଛୁ ଏବେ। ଆଉ ଗୁଡୁ ଆଗରେ ପଡ଼ିଲାଣି, ମୁଁ ତା ପଛରେ ଯାଉଛି। ଗୁଡୁ ଯାଇ ଆଗରେ ପୁରା ସେ ନଈ ପାଖରେ ଯାଇ ଠିଆ ହେଇକି ବୋଟିଂ ଦେଖୁଛି, ମୁଁ ତା ପଛରେ ଯାଉଛି। ମାଲିକ ଯିବା ଆଗକୁ ଆମେ ଆଉ ଦେଖିବା ଯାଇକି। ଏଠି ସବୁ 3ଟା ବାଜିଲାଣି, ଆସି ରୋଷେଇ ବି ଚାଲିଛି, ଲୋକ ବି ଏବେ ବି ଆସୁଛନ୍ତି ସବୁ। ଆମେ ଏବେ ଯାଉଛୁ।
ଆମେ ଏବେ ଯାଉଛୁ। ଗୁଡୁ ଆଗରେ ବା ମାଡ଼ି ଗଲାଣି କୁଆଡ଼େ, ସେ କୁଆଡ଼େ ପଳେଇଲା ମୁଁ ପାଉନି। ବୋଟିଂ କରିବୁ ଏବେ? ବୋଟିଂ କରିବୁ କି ଏବେ? ହଉଛି ଆମେ ଅଲଗା ପ୍ରକାର ଚାଲିଛି। ଏଇଟା ହଉଛି ପାର୍କିଂ, ସେ ସାଇଡଟା ରହୁଛି ପାର୍କିଂଟା। ଏଇଟା ହଉଛି ବୋଟିଂ ପଏଣ୍ଟ, ଦେଖ ବୋଟ ସବୁ ଲାଗିଛି। ଲୋକାଲ ମାନେ ଫଟୋ ଫଟୋ ଉଠେଇବା, ନାଚ ଗୀତ ପୁରା ଜୋରସୋର, ଅଲଗା ପ୍ରକାର ଭାଇ ସିନ୍, ପୁରା ଅଲଗା ପ୍ରକାର ସିନ୍ ଚାଲିଛି। ଦେଖ କି ଅଲଗା ପ୍ରକାର ସିନ୍ ଚାଲିଛି ଆମର। ଟିକୁନ ରୋଷେଇ ଆମର ସାଜି ଯାଇଛି ପୁରା, ଆଉ ରୋଷେଇ ପୁରା କରୁଛି ସେ ପୁରା ଘାଣ୍ଟି ସାଡ଼ି ଭାତଟାକୁ। ଏବେ ବର୍ତ୍ତମାନ ଚିକେନ ଆମର ବସିବା ଚାଲିଛି, ଚିକେନ କଷିବା ପାଇଁ ରେଡି ହେଲାଣି ଆମର ଟିକୁନ। ତାର ପୁରା କଷିବା ସାଜି ଯାଇଛି ବର୍ତ୍ତମାନ। ବର୍ତ୍ତମାନ ଚିକୁନ ଆମର ଚିକେନ କରିବ। କଣ ଲାଗୁନି? କଣ ଟିକୁନ ଲାଗୁନି? ଲାଗୁନି? ନାଚି ଦେ।
ଏ ସାଡେ ଫୁଟିଲା ବେ।
ଫୁଟିଲାଣି। ଗୋଟା ମସଲା ଦିଅ ଭାଇ। ଚାଲିଛି ରୋଷେଇ ପୁରା। ସେପଟେ ଗୀତ ବାଜୁଛି, ଟିକୁନ ଏପଟେ ନାଚିବାରେ ବ୍ୟସ୍ତ।
ପୁରା ଚାଲିଛି ଆଜି ଭାଇ 2025ରେ 5 ତାରିଖ ଆଜି, ଆଉ ରବିବାର ସଣ୍ଡେ ଛୁଟି ମିଳିଛି ବୋଲି ଆମେ ପଳେଇ ଯାଇଛୁ ରାମଚଣ୍ଡୀ ବୁଲିବା ପାଇଁ। ପୁନଃ ଆମର ଚିକେନ କଷୁଛି ବର୍ତ୍ତମାନ, ଚିକେନ କଷା ଚାଲିଛି ଆମର। ପିଆଜ ଫିଆଜ ପଡ଼ି କଷୁଛି ବର୍ତ୍ତମାନ, କଷା ଚାଲିଛି। ଆକାଶ ଏଠି ଠିଆ ହେଇଛି। ଆଉ ଆମର ଏପଟେ ଗୋଟେ ବକ୍ସ ଆସିଛି, ବକ୍ସ ଆମର ବଜେଇବ ବୋଲି ଏଠୁ ଆଣିଛି, ଥୁଆ ହେଇଛି, ବଜେଆ ହେଇନି, ବଜେଆ ହବ। କ'ଣ କନେକ୍ଟ କରୁଛି। ଆଉ କେତେ ସମୟ ଲାଗିବ?
ଲାଗିବ 40 ମିନିଟ୍ ଖଣ୍ଡେ ଲାଗିବ।
40 ମିନିଟ୍ ଲାଗିବ, 40 ମିନିଟ୍ ଖଣ୍ଡେ ଲାଗିବ। ଚାଲିଛି ଆଉ କିଛି ଶୁଭୁନି, କଷା ଚାଲିଛି, ଦେଖିବା। ଆଉ ବର୍ତ୍ତମାନ ଚିକେନ ପଡ଼ିଯାଇଛି, ଚିକେନ ଟିକୁନୁ ବାବୁ କଷୁଛନ୍ତି। କ'ଣ ଆଉ କେତେ ସମୟ?
ଆଉ ଘଣ୍ଟାଟେ।
ଆଉ କେତେ ସମୟ?
ଲାଗିବ।
କ'ଣ ସେତେବେଳେ 40, ଏବେ 40।
40 ମିନିଟ୍ ଲାଗିବ ନା ନାଇଁ?
ଗୁଡୁ କ'ଣ ପଇସା ଫଇସା ବାହାର କଲାଣି ଦବ ବୋଲି, ଧର୍ମ ଗୋଟେ କରୁଛି ଆଉ।
ଆରେ ବାପରେ, କି ଦେଖ ଜାମ୍ ଗାଡ଼ି, କହିବାର ନାହିଁ ଏଠି। ବାପରେ, ପ୍ରବଳ ଭିଡ଼ ହେଇଛି। ଆଉ ଏବେ ବର୍ତ୍ତମାନ ଆମେ ଯାଉଛୁ ଘରକୁ। ଯିବା ବାଟରେ ଆମେ ଫସିଗଲୁ ଟ୍ରାଫିକରେ।
ଆମର ବୁଲାବୁଲି ଚାଲିଛି ପୁରା ଅଲଗା ପ୍ରକାର, ଆଉ ହେଲା ଜାଗା ନାହିଁ, ପୁରା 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 ଜାମ୍ ପୁରା। ଆଉ ଗୁଡୁଟା କେମିତି ହଉଛି ଦେଖ। ଆମର ଆଗଟା ହଉଛି ପୁରୀ, ଆମେ ଯାଉଛୁ ଏବେ ପୁରୀ ଆଡ଼ିକି। ଆମ ଗାଡ଼ି ପାର୍କିଂ ହେଇଛି, ପାର୍କିଂରୁ ଆମେ ଯାଉଛୁ ଏବେ ଆଣିବା ପାଇଁ। ପାର୍କିଂରେ ଯୋଉଠି ଗାଡ଼ି ଅଛି ସେଠିକି ଆଣିବାକୁ ଯାଉଛୁ। ଯିବା ଆମେ ସିଆଡ଼ିକି, ଗାଡ଼ିଟା ପାର୍କିଂରେ ଅଛି, ପାର୍କିଂ ନେଇକି। ଆଉ ତୁ ଏମିତି କ'ଣ ହେଇଗଲୁ? କ'ଣ ତୋର ଆଜି ହେଲା ଗୁଡୁର? ଆଜି କ'ଣ ହେଲା ଗୁଡୁ? କ'ଣ ଏମିତି ହଉଛି? କୁଆଡ଼େ ହେଲା? ଏଇଟା ଚନ୍ଦ୍ରଭାଗା ସି ବିଚ୍। ଏବେ ଆମେ ଚନ୍ଦ୍ରଭାଗା ସି ବିଚ୍ରେ। ଗୁଡୁ, ଗୁଡୁ କ'ଣ କହୁଛୁ? ଗୁଡୁ କ'ଣ ଏମିତି? ଜଗନ୍ନାଥ ପ୍ରେମାନନ୍ଦ କ୍ୟା ହୋ ଗୟା? ହାଇ ଗାଇସ୍, ବର୍ତ୍ତମାନ ଆମେ ଆସି ଚନ୍ଦ୍ରଭାଗାରେ ପହଞ୍ଚି ଯାଇଛୁ। ଚନ୍ଦ୍ରଭାଗାରେ ଆମେ ବୁଲା ସି ବିଚ୍ ଆମେ ବର୍ତ୍ତମାନ ଠିଆ ହେଇଛୁ।
ଆରେ ଟୋକା କ'ଣ ଗୋଟେ ଆଣିକି ଚକ୍ରି ଫକ୍ରି ଭାଇଠୁ ଆଣିକି ବୁଲେଇଲାଣି। ଆରେ କ'ଣ ଛୋଟ ପିଲା ହେଇଗଲୁ, ଆଉ ଚକ୍ରି କ'ଣ ବୁଲଉଛୁ?
ଭାଇ କିତନା ରୁପିଆ ହେ? 10 ରୁପିଆ ହେ? 50? ଭାଇ 50 ଟଙ୍କାରେ ଦଉଛନ୍ତି। କ'ଣ ଗୁଡୁ ତୋର କ'ଣ ହେଇଗଲା? ଏମିତି କ'ଣ ଠିଆ ହେଇଛୁ? ମଶା ଗୋଡଉଛି ଭାଇ, ମଶା ଏଇଠି ଗୋଡଉଛି ଚନ୍ଦ୍ରଭାଗାରେ। ଆରେ 7ଟା ରାତି ବାଜିଲାଣି, ଆମେ ବର୍ତ୍ତମାନ ଚନ୍ଦ୍ରଭାଗାରେ ବୁଲା ଚାଲିଛି। ଦେଖ ଫଟୋ ଉଠିବା ଚାଲିଛି ଆମର ସେପଟେ, ପୋଜ ଦେଇ ଖାଲି ଉଠଉଛି ଦେଖ।
ରାତିରେ ସାଇଡ଼ରେ ସବୁ ଦୋକାନ ଗୁଡ଼ା ଯାଉଛି, ବଢ଼ିଆ ଦେଖାଯାଉଛି, ବଢ଼ିଆ ବଢ଼ିଆ ଜିନିଷ ବି ବିକ୍ରି ହେଉଛି। ରାତିରେ ବି ପଇଡ଼ ବିକ୍ରି ହେଉଛି, ମାନିବାକୁ ପଡ଼ିବ ଭାଇଙ୍କି। ଆଉ ଆମେ ଯାଉଛୁ ଏବେ ଆଗକୁ, ଦେଖିବା ଆଗରେ। ଆଉ ସବୁ ସାଇଡ଼ରେ ସବୁ ଦୋକାନ ଗୁଡ଼ା ଅଛି, ସବୁ ବଢ଼ିଆ ବଢ଼ିଆ ଜିନିଷ ଅଛି। ଯେତେବେଳେ ଆସୁଛନ୍ତି ଚନ୍ଦ୍ରଭାଗା, ନିଶ୍ଚିନ୍ତ ଏଠୁ ଆସି ନେଇକି ଯାଆନ୍ତୁ। ବହୁତ ଭଲ ଜିନିଷ ଏଠି ବିକ୍ରି ହୁଏ ସବୁବେଳେ ପାଇଁ। ପୁରୀ ଡିଷ୍ଟ୍ରିକ୍ଟ ଆମର ପୁରା ଫେମସ୍। ପୁରୀରେ ଜଗନ୍ନାଥ ମନ୍ଦିର ଆଉ କୋଣାର୍କରେ ରାମଚଣ୍ଡୀ, ଚନ୍ଦ୍ରଭାଗା, ସନ୍ ଟେମ୍ପଲ୍ ମସ୍ତ ଦେଖିବାକୁ। ଭାଇ, ଆମ ଗାଡ଼ି ପାର୍କିଂ ହେଇଯାଇଛି, ପାର୍କିଂରୁ ଆମେ ପଳେଇବୁ ଏବେ ନିମାପଡ଼ା। ଆଉ ଆମେ ଗାଡ଼ିରେ ସବୁ ବସିଛନ୍ତି ପିଲାମାନେ।
ଗୁଡୁ ଆମର ବସି କ'ଣ ଚଲେଇ ଦେଖ କ'ଣ ଚାଲିଛି। ଆଉ ସେ ଦିଟା ଟୋକା ଯାଇଛନ୍ତି କୁଆଡ଼େ। ଆମର
ପୁରା ମଜା ଆସିଗଲା ଘରକୁ ଫେରିବା ବାଟରେ। କୋଣାର୍କ ରୋଡ଼ ସାଇଡ଼ରେ ଦେଖ ଲାଇଟ୍ କେମିତି ଲାଗିଛି ସବୁ, ମସ୍ତ ଦେଖାଯାଉଛି, ଯିବା ପାଇଁ ମସ୍ତ ହେଇଛି ଏ ବାଟରେ, ମଜା ଆସିଯିବ ରାତିରେ ଗଲାବେଳେ।
ଆମେ ଆସି ପହଞ୍ଚିଗଲୁ ଘରେ। ଘରେ ପହଞ୍ଚିଲା ଆମର ଚାଲିଛି ଚିକେନ ଭୋଜି। ଆଉ ଝିଅ ଆମର, ଝିଅ କ'ଣ ଚିକେନ ଆଉ କ'ଣ? ଚିକେନ ଅରୁଆ ଭାତ ହଉଛି। ସେଠି କୋଣାର୍କରେ ଖାଇକି ଆସିଲୁ, ରାମଚଣ୍ଡୀ ରୋଷେଇ କଲି, ପୁଣି ଘରେ ହଉଛି ଚିକେନକୁ ଭାତ ଆଉ ଉଷୁନା ଭାତ। ଠିକ ଅଛି, ଆଉ ଯାହା ହଉ ଆମର ଚାଲିଛି ରୋଷେଇ, ଚୁଲିରେ ରୋଷେଇ ଚାଲିଛି। ଚୁଲି ଟେଷ୍ଟ ତ ଅଲଗା ପ୍ରକାର। ଆଉ ଚିକେନ ଭୋଜି ହବ ଏଇନଟା ପୁଣି
ଚିକେନକୁ ଉଷୁନା ଭାତ, ଚିକେନ ମସ୍ତ ହେଇଛି। ଆଉ ଉଷୁନା ଭାତ ଖାଇଦବା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସାଇଡ଼୍ ବେଲ୍ ଆଇକନ୍ ଅଲ୍ notification on କରିଦେବେ।